ଦର୍ଶକ ବନ୍ଧୁ, ଗୋଟେ କଥା ଆଜ୍ଞା ଦେଖନ୍ତୁ, ଆମେ ଦେଖିଛେ ଯେ ଗୋଟେ ଘଟଣା ଘଟିଲେ ପୁଣି ଆଉ ଗୋଟେ ଘଟଣା ଘଟି ଯାଇଥାଏ, ପୁଣି ଆଉ ଗୋଟେ ଘଟଣା ଘଟେ। ଆପଣ ଦେଖନ୍ତୁ, ଯଦି ଇତିହାସକୁ ଆମେ ଦେଖିବା, ଯେତେବେଳେ ସବୁ ଏୟାର କ୍ରାସ୍ ହେଇଥିଲା ଅତୀତରେ, ତ ଅତୀତ ଏୟାର କ୍ରାସ୍ ବହୁତ ହେଇଛି ଭାରତରେ, ଫରେନ୍ ହେଇଛି, ବିଦେଶରେ ହେଇଛି। କିନ୍ତୁ ଗୋଟେ ଘଟଣା ଘଟିଥିବ, ପୁଣି ତାପରେ ଗୋଟେ ହେଇଯିବ, ତାପରେ ଏମିତି ଗୋଟେ କାରଣ ଥାଏ ବା ସେ କଥା ଆମେ ତ କହିପାରିବା ନାହିଁ କାହିଁକି ଘଟେ। କିନ୍ତୁ କଥା ହେଉଛି, ପୁଣି ଏକ ବିମାନ ଅଘଟଣ ଘଟିଥାନ୍ତା। ଦର୍ଶକ ବନ୍ଧୁ, ଇଣ୍ଡିଗୋ ବିମାନ, ଏ ବିମାନରେ ଏମିତି କ'ଣ ତା ଭିତରେ ଘଟଣା ଘଟିଲା, କ୍ରୁ ମେମ୍ବର ଏବଂ ପ୍ୟାସେଞ୍ଜର ମାନେ ଖାଲି ବାନ୍ତିରେ ଭସେଇ ଦେଲେ ଫ୍ଲାଇଟ୍ ଭିତରେ। ଗୋଟେ ବଡ଼ କଥା, କାହିଁକି ହେଲା ବାନ୍ତି? କ୍ରୁ ମେମ୍ବର ମାନେ ବାନ୍ତି କଲେ, ତାପରେ କିଛି ପ୍ୟାସେଞ୍ଜର ଥିଲେ, ସେମାନେ ବି ଭୋମିଟିଂ କଲେ। ଦର୍ଶକ, ଏଠି ବଢ଼ିଆ କଥା ଆପଣଙ୍କୁ ଆମେ କହିବା, ଯେତେବେଳେ ଫ୍ଲାଇଟ୍ ବହୁତ ତା'ର ଗୋଟେ ସିଷ୍ଟମ୍ ଅଛି, ଆପଣ ଦେଖିବେ ଫ୍ଲାଇଟ୍ରେ ଯେଉଁମାନେ ଯାଇଥିବେ, ଆପଣ ତ ନିଶ୍ଚୟ ଜାଣିଛନ୍ତି, ଗୋଟେ ଅକ୍ସିଜେନ୍ ଦିଆଯାଇଥାଏ। ବେଳେବେଳେ କାହିଁକି ସେଠି ଦିଆଯାଇଥାଏ ନା, ଅକ୍ସିଜେନ୍ ଉପରକୁ ଗଲେ ସର୍ଟ ହେଇଥାଏ। ଏମିତି କିଛି ଗୋଟେ କ'ଣ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା, ଅକ୍ସିଜେନ୍ ସର୍ଟ ଯାହା ଥିଲା, କିନ୍ତୁ ବିମାନଟି ପୁଣି ଅବତରଣ କଲା ଏବଂ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ କଥା ହେଉଛି, ଏସବୁ ଅଘଟଣ ଘଟଣ ତ ବଡ଼ କଥା ନୁହେଁ। ଆମେ ଗାଡ଼ି ଚଲାଉଛେ, ଆକ୍ସିଡେଣ୍ଟ ହେବ, କାର୍ ହଉ, ସାଇକେଲ ହଉ, ବାଇକ୍ ହଉ, ଟ୍ରେନ୍ ହଉ, ବସ୍ ହଉ, ସବୁ ହେବ ଆଜ୍ଞା। କିନ୍ତୁ କଥା ହେଉଛି ଯେ ଭଗବତ ଦର୍ଶନ, ଭଗବତ ଚିନ୍ତନ କଲେ ନିଶ୍ଚିତ ଭାବରେ ଗୋଟେ କଥାରେ ଅଛି, ମାରେ ହରି ରଖେ କିଏ ଆଉ ମାରେ ହରି ରଖେ କିଏ। ତେଣୁ ଯଦି ଭଗବାନ ଆପଣଙ୍କୁ ଚାହିଁବେ ତ ନିଶ୍ଚିତ ଭାବରେ ବଡ଼ ବଡ଼ ଦୁର୍ଘଟଣା ଆପଣ ଛାଇଁକି ବର୍ତ୍ତିଯିବେ। ଏଇ ଦେଖନ୍ତୁ, ଏତେ ବଡ଼ ପ୍ଲେନ୍ ଏୟାର କ୍ରାସ୍ ହେଲା, 260ରୁ ଉର୍ଦ୍ଧ୍ୱ ଲୋକ ମରିଗଲେ, କିନ୍ତୁ ଗୋଟେ ଲୋକ ତ ବଞ୍ଚିଲା। ସେମିତି ବହୁ ଜାଗା ଆପଣ ଦେଖିଥିବେ, ଛୋଟ ଛୋଟ ଛୁଆ ବି ବସ୍ ଟ୍ରକ୍ ଆକ୍ସିଡେଣ୍ଟ ହେଇଥିବ, ଛୋଟ ଛୁଆଟିଏ ବଞ୍ଚି ଯାଇଥିବ। କିନ୍ତୁ ବହୁତ କଥା ହୁଏ ଆଜ୍ଞା, କିନ୍ତୁ ଭଗବତ ଚିନ୍ତନ, ଭଗବତ ବିଶ୍ୱାସ ହେବା ଦରକାର। Bureau report, Uttarabarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.